ସତରେ ଭଗବାନ କ'ଣ ଏତେ ନିଷ୍ଠୁର ପାଲଟି ଯାଇଛନ୍ତି? ଦୁଃଖ ଯେପରି ବନ୍ଧୁ ବାନ୍ଧି ଦେଇଛି ଏହି ପରିବାରକୁ, ଦୁଃଖ ଛାଡ଼ି ଯିବା ପାଇଁ ତ ପ୍ରସ୍ତୁତ ନୁହେଁ। ଆଜି ଦୁଃଖର କଳା ବାଦଲ ଏ ପରିବାରକୁ ଘୋଟି ଆସିଛି। ବୃଦ୍ଧ ବାପା ସୀତାଂଶୁ ମାଇତି ଆଜି ଅନେକ ଦିନ ଧରି ପକ୍ଷାଘାତ ରୋଗରେ ପୀଡ଼ିତ। ସେ ଠିକ୍ରେ ଚାଲିପାରନ୍ତି ନାହିଁ। ଧର୍ମପତ୍ନୀ ଅନ୍ନପୂର୍ଣ୍ଣା ମାଇତି ତାଙ୍କର ସେବା କରି ଆଖିରୁ ଲୁହ ଗଡ଼ାଇବା ଛଡ଼ା ଆଉ କିଛି ବିକଳ୍ପ ନାହିଁ। କାରଣ ସ୍ୱାମୀ ହିଁ ତାଙ୍କ ପାଇଁ ଭଗବାନ। ଗୋଟିଏ ପଟେ ସ୍ୱାମୀ ସୀତାଂଶୁ ମାଇତି, ଆଉ ଗୋଟିଏ ପଟେ ଏକମାତ୍ର ଝିଅ, ସେ ମଧ୍ୟ ପଙ୍ଗୁ। ଆଜି ଆଖିରୁ ଲୁହ ସରୁନାହିଁ। ଏଇ ଦେଖୁନାହାନ୍ତି, ବାପା ମାଙ୍କର ଗୋଟିଏ ବୋଲି ଅଲିଅଳି ଝିଅ। ଜନ୍ମ ଯେତେବେଳେ ହେଲା, ପରିବାରର ଖୁସି କହିଲେ ନ ସରେ। ବହୁତ ଗେହ୍ଲାରେ ବଢ଼ିଲା। ବାପା ମାଙ୍କର ବହୁତ ଆଶା ବିଶ୍ୱାସ ଥିଲା ଯେ ଝିଅ ବଡ଼ ହୋଇ ଆମମାନଙ୍କ ଦୁଃଖ ବୁଝିବ। ହେଲେ ଝିଅ ଯେତେ ଯେତେ ବଡ଼ ହେଲା, ସେ ବିକଳାଙ୍ଗ ହୋଇ ପଙ୍ଗୁ ପାଲଟିଗଲା। ନା ଠିକ୍ରେ ବସିପାରୁଛି, ନା ଠିକ୍ରେ ଚାଲିପାରୁଛି, ନା ଠିକ୍ରେ ଖାଇପାରୁଛି, ନା ଠିକ୍ରେ କଥା କହିପାରୁଛି। ହାତ ଗୋଡ଼ ସବୁ ବଙ୍କା ହୋଇଯାଉଛି। ବୃଦ୍ଧା ମା ଝିଅକୁ ହାତରେ ମଧ୍ୟ ଖୁଆଇ ଦେଉଛନ୍ତି, କାରଣ ମା ଛଡ଼ା ତାର ଏ ଦୁନିଆରେ କେହି ସାହାରା ନାହାନ୍ତି। ପରିବାରକୁ ପ୍ରତିପୋଷଣ କରିବା ପାଇଁ ମା ଅନ୍ନପୂର୍ଣ୍ଣା ମାଇତି ଭିକ୍ଷାବୃତ୍ତିକୁ ଆପଣାଇ ନେଇଛି, କାରଣ ଭିକ୍ଷାବୃତ୍ତି ହିଁ ପରିବାରକୁ ଚଳାଇବା ପାଇଁ ଏକମାତ୍ର ବିକଳ୍ପ। ଏତେ ବଡ଼ ଦୁନିଆରେ ସେ ଆଜି ଅସହାୟ। ଆପଣ ଭାବୁନାହାନ୍ତି, ଏ ବାର୍ଦ୍ଧକ୍ୟ ଅବସ୍ଥାରେ କିଏ ବା କାମକୁ ନେବ? ଗୋଟିଏ ଓଳି ଚୁଲି ଜଳୁଛି ତ ଆଉ ଗୋଟିଏ ଓଳି ଭୋକିଲା ରହିବାକୁ ପଡ଼ୁଛି। ଯଦି ଭିକ୍ଷାବୃତ୍ତିକୁ ଯିବେ ନାହିଁ, ତେବେ ପରିବାର ଭୋକିଲା ରହିଯିବ। ଏହି ଦୁଃଖଦ ଘଟଣାଟି ବାଲେଶ୍ୱର ଜିଲ୍ଲାର ଗୁଡ଼ୁ ପଞ୍ଚାୟତର ଗୁଡ଼ୁପାହି ଗ୍ରାମର ଅନ୍ନପୂର୍ଣ୍ଣା ମାଇତଙ୍କ ପରିବାର କଥା କହୁଛୁ। ଏ ଘଟଣାଟି ସେଠାକାର ଗ୍ରାମ ବାସିନ୍ଦା ହେଲ୍ପ ଫର ୟୁ ଫାଉଣ୍ଡେସନକୁ ସେଠାକାର ଅବଗତ କରାଇଲା ପରେ ଜନସେବାକୁ ମହାନ ବ୍ରତ ବୋଲି ଭାବି ସଂଗଠନ ସମସ୍ତ ସଦସ୍ୟ ସଦସ୍ୟାମାନେ ସେଇ ପରିବାରରେ ତୁରନ୍ତ ଦେବଦୂତ ସାଜି ପହଞ୍ଚିଗଲେ। ଏଇ ଦେଖୁନାହାନ୍ତି, କିଏ ବୃଦ୍ଧା ବାପାଙ୍କୁ ଧରି ନେଇ ଆସୁଛି ତ କିଏ ମାଙ୍କୁ ସମବେଦନା ଦେଉଛି, ଆଉ କିଏ ବାପାଙ୍କର ମନୋବଳକୁ ଦୃଢ଼ କରୁଛି। ଆଉ କିଛି ଭାଇ ଭଉଣୀମାନେ କିଛି ଦିନ ଚଳିବା ପାଇଁ ହାତରେ ରାସନ ସାମଗ୍ରୀ ଓ ଅନ୍ୟାନ୍ୟ ଜିନିଷପତ୍ର ଧରି ଚାଲିଛନ୍ତି। ହଁ ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ସଂଗଠନ ସମସ୍ତ ସଦସ୍ୟ ସଦସ୍ୟାମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ବାପା ଓ ଝିଅଙ୍କର ଚିକିତ୍ସା ପାଇଁ ଆର୍ଥିକ ସହାୟତା 10,000 ଟଙ୍କା ସହ ପରିବାରକୁ ନୂତନ ବସ୍ତ୍ର ପ୍ରଦାନ କରି ତାଙ୍କ ଦୁଃଖ ସମୟରେ ପହଞ୍ଚି ସମଦୁଃଖୀ ହୋଇଛନ୍ତି। କାରଣ କଥାରେ ଅଛି, ମାନବ ସେବା ହିଁ ମାଧବ ସେବା, ବିପଦର ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ସତରେ ଏଇ ଭାଇମାନଙ୍କର ମହାନତା ପଣିଆ ଜୀବନର ମୂଲ୍ୟବୋଧକୁ ବୁଝାଇ ଦେଉଛି। ସତରେ ଏହି ଭାଇମାନଙ୍କର ମହାନତା ପଣିଆ ଜୀବନର ମୂଲ୍ୟବୋଧକୁ ବୁଝାଇ ଦେଉଛି ଯେ ନିଜ ପାଇଁ ନୁହେଁ, ବରଂ ଅନ୍ୟର ଖୁସି ପାଇଁ ବଞ୍ଚିବାଟା ହିଁ ଜୀବନ। ଆଜି ଏହି ଭାଇ ଭଉଣୀମାନଙ୍କର ନିସ୍ୱାର୍ଥପର ସେବାକୁ ସମସ୍ତେ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଏ ସ୍ୱାର୍ଥପର ଦୁନିଆରେ ସମସ୍ତେ ନିଜ ନିଜ ପାଇଁ ବ୍ୟସ୍ତ ଥିବାବେଳେ ଏହି ଭାଇ ଭଉଣୀମାନେ କିନ୍ତୁ ଅସହାୟ, ବେସାହାରା ଓ ଦୁଃଖୀମାନଙ୍କ ପାଇଁ ବଞ୍ଚୁଛନ୍ତି।
ଅନ୍ଧାରୀ ଜୀବନ ଭିତରେ ଆଲୁଅ ଟିକେ ଯିଏ ଭରିଦିଏ, ପ୍ରକୃତରେ ସେ ହିଁ ଏ ଦୁନିଆରେ ମଣିଷ ପଣିଆର ପରିଚୟ ଦେଇଥାଏ। ଦୁଃଖ କହିଲେ ନ ସରେ ଏ ପରିବାରରେ। ଆଜି ଆମେ ପହଞ୍ଚିଥିଲୁ ହେଲ୍ପ ଫର୍ ୟୁ ଫାଉଣ୍ଡେସନର ପ୍ରତ୍ୟେକ ଭାଇ ଭଉଣୀମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ଏ ଦୁଃଖିନୀ ପରିବାର ପାଖରେ ଆମେ ପହଞ୍ଚି କିଛି ସହାୟତା କରିବା ପାଇଁ, ଆମେ ତାଙ୍କ ଦୁଃଖ ସମୟରେ ସମଦୁଃଖ ହେବା ପାଇଁ ପ୍ରୟାସ କରିଛୁ। ଦେଖିପାରୁଥିବେ ଏ ବିକଳ ଦୃଶ୍ୟ, ଝିଅ ଭିନ୍ନକ୍ଷମ। ଏ ବାପା ମାଆଙ୍କର ଯଦି ବା ଭଗବାନ ୟାକୁ ଗୋଟାଏ ବୋଲି ଝିଅ ଦେଇଥିଲେ, ସିଏ ବି ପଙ୍ଗୁ ପାଲଟି ଯାଇଛି। ଏଇଭଳି ପରିସ୍ଥିତିରେ ବାପା ମଧ୍ୟ ଆଜି ପାରାଲିସିସ୍ ରୋଗରେ ଆକ୍ରାନ୍ତ। ଏଭଳି ପକ୍ଷାଘାତ ରୋଗ ହେଇଛି ଯେ ତାଙ୍କର ମଧ୍ୟ ହାତ ଗୋଡ଼ ଚାଲୁନାହିଁ। ବିଚରା ମାଆଙ୍କ କଥା ଆମେ କହିବା, ଏ ପରିବାରକୁ ପ୍ରତିପୋଷଣ ପାଇଁ ମା ବାରଦ୍ୱାର ଭିକ୍ଷାବୃତ୍ତିକୁ ଆପଣାଇ ନେଲେ।
ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, A1 ଓଡ଼ିଶା।